ସାରା ଦେଶରେ ତାଲାବନ୍ଦ କରାଯାଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅନେକ ଲୋକ ଏହାକୁ ବେଖାତିର କରୁଛନ୍ତି। ତେବେ କଟକରେ କ'ଣ ରହୁଛି ଚିତ୍ର, ସେ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକର ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ତେବେ ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯଦି ଆଲୋଚନା କରିବା, ତୃତୀୟ କରୋନା ପଜିଟିଭ ଚିହ୍ନଟ ହୋଇସାରିଛନ୍ତି ଓଡ଼ିଶାର ଏବଂ ଯାହାକୁ ନେଇ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। କଟକର ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି? ଲୋକମାନେ କେତେ ମାତ୍ରାରେ ତାଲାବନ୍ଦକୁ ପାଳନ କରୁଛନ୍ତି?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ରାଜ୍ୟରେ ତୃତୀୟ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ଏବଂ ତାପରେ ଆଜି ହେଉଛି ତାଲାବନ୍ଦ ଚତୁର୍ଥ ଦିନ। ତେବେ ଚତୁର୍ଥ ଦିନ ଯଦି ଆମେ ଭିଜୁଆଲ କହିବା, ତେବେ ସିଧାସଳଖ ଆପଣ ଦେଖୁଛନ୍ତି ବାଦାମବାଡ଼ି ଲିଙ୍କ ରୋଡର ଇଏ ହେଉଛି ସେଇ ଖାଁ ଖାଁ ରାସ୍ତା। ଏବଂ 4 ଦିନ ଭିତରେ ଆମେ ଯାହା ଅବଜରଭେସନ କରୁଛୁ, ଆମେ ଯାହା ଦେଖୁଛୁ କି 4 ଦିନ ଭିତରେ ଆଜି ଚତୁର୍ଥ ଦିନରେ ଦେଖାଯାଉଛି କି ଲୋକଙ୍କ ଭିତରେ ଧୀରେ ଧୀରେ ସଚେତନତା ବୃଦ୍ଧି ପାଉଛି। ଯେଉଁଦିନ ପ୍ରଥମ ଦିନରୁ ପାଖାପାଖି ରାସ୍ତାରେ 10 ବାଟି ଗାଡ଼ି ଦେଖାଯାଉଥିଲା କିମ୍ବା କିଛି ଯୁବପିଢ଼ି ଏଇ ରାସ୍ତାରେ ବୁଲାଚଲା କରୁଥିଲେ, ପୋଲିସ ମାନଙ୍କୁ ବାରଣ କରୁଥିଲା, ହେଲେ ବର୍ତ୍ତମାନ ଦେଖାଯାଉଛି କି ସୋମୋଟ ଭାବେ ଲୋକ ଏଇ ନିୟମକୁ ପାଳନ କରି ଆରମ୍ଭ କଲେଣି। ଏବଂ ଯେହେତୁ ଗତକାଲି ରାତିରେ ତୃତୀୟ ରୋଗୀ ଚିହ୍ନଟ ହୋଇଛି, ତେଣୁ କେଉଁଠି ନା କେଉଁଠି ସୋସିଆଲ ଡିଷ୍ଟାନ୍ସର କ'ଣ ଗୁରୁତ୍ୱ ରହିଛି କିମ୍ବା ସୋସିଆଲ ଡିଷ୍ଟାନ୍ସକୁ ନେଇ ଆମେ କରୋନା ସହିତ କିଭଳି ଫାଇଟ୍ କରିପାରିବା, ସେ ନେଇ ଲୋକେ ଧୀରେ ଧୀରେ ଅବଗତ ହେଲେଣି। ତେବେ ଏହା ସତ୍ତ୍ୱେ ମଧ୍ୟ ଯେଉଁମାନଙ୍କର କିଛି ଏମର୍ଜେନ୍ସି ରହିଛି, ଯେମିତି କୌଣସି ଜିନିଷ କିଣାକିଣି ହେଉ କିମ୍ବା ମେଡିକାଲ ଯିବା ହେଉ, କେବଳ ସେମାନେ ଯାହା ପୋଲିସ ଠାରୁ ଅନୁମତି ନେଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ନଚେତ ଆମେ କହିବାକୁ ଗଲେ ବର୍ତ୍ତମାନ ଏ ବାଦାମବାଡ଼ି ଏବଂ ଲିଙ୍କ ରୋଡ ରାସ୍ତା ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ। ଏବଂ ପାଖାପାଖି ସନ୍ଧ୍ୟା 6ଟା 7ଟା କଥା ଯେମିତି କହିବା, ସନ୍ଧ୍ୟା 6ଟା 7ଟାରେ এই ରାସ୍ତାକୁ ଦେଖିଲେ ଲାଗୁଛି ପାଖାପାଖି ରାତି 12ଟା କି 1ଟାର ଚିତ୍ର। ତେଣୁ ମୋଟ ଉପରେ ଆମେ କହିପାରିବା କି କଟକ ସହର ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଜନଶୂନ୍ୟ ହୋଇଯାଇଛି। କେବଳ ଭୋରୁ ଭୋରୁ କୌଣସି ପରିବା କୁହନ୍ତୁ କିମ୍ବା ସଉଦା କୁହନ୍ତୁ କିଣିବା ପାଇଁ ଯାହା ଅଳ୍ପ କିଛି ଲୋକଙ୍କ ଗହଳି ଲାଗି ରହୁଛି। ନଚେତ ଆପଣ ଦେଖୁଛନ୍ତି ଯେଉଁ ରାସ୍ତା ମୁଁ ବର୍ତ୍ତମାନ ଆପଣଙ୍କୁ ଏଇ ଖାଁ ଖାଁ ଚିତ୍ର ଦେଖାଉଛି, ପାଖାପାଖି ସେଇ ରାସ୍ତାରେ ପ୍ରବଳ ଗହଳି ଏହି ସମୟରେ ଲାଗି ରହୁଥିଲା। ହେଲେ ବର୍ତ୍ତମାନ କେହି ହେଲେ ମଧ୍ୟ ଘର ବାହାରକୁ ବାହାରୁନାହାନ୍ତି। କେବଳ ଘର କାହିଁକି, ଯଦି କହିପାରିବା ଏଇ ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଅଛି। ସବୁଯାକ ବ୍ୟବସାୟିକ ପ୍ରତିଷ୍ଠାନ ପ୍ରାୟତଃ ବନ୍ଦ ରହିଛି। ଯେଉଁମାନେ କାମ କରୁଛନ୍ତି ସେମାନେ ମଧ୍ୟ ରାସ୍ତା ବାହାରକୁ ଆସୁନାହାନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ଏଇ ତାଲାବନ୍ଦର ଯେଉଁ ନିୟମ ରହିଛି, ତାଲାବନ୍ଦର ଯେଉଁ ଆଇନ ରହିଛି, ତାକୁ ସମସ୍ତେ ପାଳନ କରୁଛନ୍ତି। ଏବଂ ଅନ୍ୟମାନେ ମଧ୍ୟ ଯେଉଁମାନେ ଜଣେ ଦୁଇ ଜଣ ରାସ୍ତାରେ ଯାଉଛନ୍ତି, ସେମାନେ ମଧ୍ୟ ଅନ୍ୟକୁ ପରାମର୍ଶ ଦେଉଛନ୍ତି, କିଛି ଏମର୍ଜେନ୍ସି କାମ ଥିଲେ ଆମେ ବାହାରକୁ ବାହାରୁଛୁ, ହେଲେ କୌଣସି ପରିସ୍ଥିତିରେ ମଧ୍ୟ ବର୍ତ୍ତମାନ ବାହାରକୁ ବାହାରିବା ଉଚିତ ନୁହଁ। କେଉଁଠି ସଂକ୍ରମଣ ଘଟିବ, କାହା ଦେହରେ କିଏ ସଂକ୍ରମଣ ଶିକାର ହେଇଥିବ, ଏ ବିଷୟରେ ଏବେଠୁ କହିବା ମୁସ୍କିଲ। ତେଣୁ ଲୋକଙ୍କ ଭିତରେ ସଚେତନତା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଇଏ ହେଉଛି ତାର ଗୋଟେ ପ୍ରକାର ଚିତ୍ର। ତେବେ ସିଧାସଳଖ କିଛି ପବ୍ଲିକ ଠାରୁ ମଧ୍ୟ ଜାଣିବା। ସାର୍, ଅତି ନିହାତି କାମ ପଡ଼ିଲେ ଲୋକ ପଦାକୁ ବାହାରୁଛନ୍ତି, କ'ଣ କାମ ପାଇଁ ପଦାକୁ ଆସିଥିଲେ ଏବଂ ତାଲାବନ୍ଦ ନିୟମକୁ ସମ୍ପୂର୍ଣ୍ଣ ଭାବେ ମାନୁଛନ୍ତି କି ନାହିଁ ନିଜ ପରିବାର ସହିତ?
ସମସ୍ତେ ଆମେ ତ ତାଲାବନ୍ଦ ନିୟମ ମାନୁଛୁ। ଆଉ ବର୍ତ୍ତମାନ ମୁଁ ପରିବା ନେଇକି ଯାଇଥିଲି, ଆଉ ଗୋଟେ ପରିବା ଛାଡ଼ି ଦେଇଥିଲି, ସେଇଟା ନେବାକୁ ଆସିଥିଲି। ବ୍ୟାଙ୍କରେ ଟିକେ କାମ ଥିଲା, ଆସିଥିଲି, ବର୍ତ୍ତମାନ ଯାଉଛି ଘରକୁ।
ସାର୍, ନିଜ ଆଖପାଖ ପଡ଼ିଶା କିମ୍ବା କେହି ବି ଯଦି କହୁଛି କି ବର୍ତ୍ତମାନ 21 ଦିନ ଘରେ ରହିବା ବେଶ କଷ୍ଟ, ସେମାନଙ୍କୁ କ'ଣ ପରାମର୍ଶ ଦେଉଛନ୍ତି? କାହିଁକିନା କରୋନା ସହିତ ଲଢ଼େଇ କରିବାର କେବଳ ଗୋଟିଏ ଆମ ପାଖରେ ଅସ୍ତ୍ର, ସେ ହେଉଛି ସୋସିଆଲ ଡିଷ୍ଟାନ୍ସ।
ନାଇଁ, କଷ୍ଟ ତ ନିଶ୍ଚିତ ସମସ୍ତଙ୍କ ପାଇଁ କଷ୍ଟ, କିନ୍ତୁ ଏଇ ସାମୟିକ କଷ୍ଟଟାକୁ ଯଦି ଆମେ ସାମ୍ନା ନ କରିବା, ତାହେଲେ ଗୋଟେ ମହାନ ବିପର୍ଯ୍ୟୟକୁ ଆମେ ଡାକି ଆଣିବା।
ନିହାତି ରୂପେ ସିଧାସଳଖ ଶୁଣିଥିଲେ, 21 ଦିନ ଘରେ ବସିବା ନିହାତି ଭାବେ କଷ୍ଟ ହୋଇପାରେ, ହେଲେ ଯେଉଁପରି କରୋନା ବର୍ତ୍ତମାନ ବିଶ୍ୱ ମହାମାରୀରେ ପରିଣତ ହୋଇଛି, ତେଣୁ ତା ସହିତ ଯଦି ଆମେ ମୁକାବିଲା ନ କରିବା, ତେବେ ତାହା ସବୁଠାରୁ ଗୋଟେ ବଡ଼ ବିଷୟ ଆମ ପାଇଁ ଚାଲିବ ଏବଂ ଇଏ ଆଗାମୀ ଦିନରେ ଆମ ପାଇଁ ଗୋଟେ ବଡ଼ ବିପର୍ଯ୍ୟୟ ଆଣିପାରିବ। ତେବେ ଆପଣ ସିଧାସଳଖ ଦେଖିପାରୁଥିବେ ଏଇ ଯେଉଁ ବନ୍ଦ ରହିଛି ସୌମ୍ୟା, ଏ ବନ୍ଦ ପରେ ମଧ୍ୟ କିଛି ଲୋକ ମଧ୍ୟ ଏଭଳି ଅଛନ୍ତି ଯେଉଁମାନେ ସୋସିଆଲ ୱାର୍କ ମଧ୍ୟ କରୁଛନ୍ତି। କାହିଁକିନା ରାସ୍ତାରେ ଏମିତି ମଧ୍ୟ ଆମେ କିଛି ଦେଖୁଛୁ ଅସହାୟ ଲୋକ ଅଛନ୍ତି ଯେଉଁମାନଙ୍କର କେହି ନାହାନ୍ତି। ତେବେ ସେମାନଙ୍କ ପାଖରେ ବର୍ତ୍ତମାନ ପାନୀୟ ପହଞ୍ଚାଇବା, ଖାଦ୍ୟ ପହଞ୍ଚାଇବା ଇଏ ଗୋଟେ ଗୁରୁ ଦାୟିତ୍ୱ। ତେଣୁ କେଉଁଠି ନା କେଉଁଠି କିଛି ଲୋକ ଏଭଳି ମଧ୍ୟ ରାସ୍ତାରେ ସଚେତନତା ସେବା କରୁଛନ୍ତି, ହେଲେ ସେମାନେ ମଧ୍ୟ ନିଜେ ପ୍ରିକସନ୍ ନେଉଛନ୍ତି। ତାଙ୍କ ପାଖରେ ସାନିଟାଇଜର ଅଛି, ତାଙ୍କ ମୁହଁରେ ମାସ୍କ ଅଛି, ତେଣୁ ସବୁ ପ୍ରକାର ସେମାନେ ସଚେତନ ହେଉଛନ୍ତି ଏବଂ ଏ ସଚେତନତା ହେଇକି ହିଁ ସେମାନେ ସବୁ କାର୍ଯ୍ୟ କରୁଛନ୍ତି। ତେଣୁ ମୋଟ ଉପରେ ଆପଣ ଶୁଣୁଥିଲେ ସୌମ୍ୟା, ଯେଉଁମାନେ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି ସେମାନେ ଆଇଦର ନିଜେ ପ୍ରିକସନ୍ ନେଇ ବାହାରୁଛନ୍ତି ଏବଂ ଯେଉଁମାନେ ବାହାରକୁ ବାହାରିବା ପରେ ମଧ୍ୟ କିଛି ଏମର୍ଜେନ୍ସି କାମ ପାଇଁ ବାହାରୁଛନ୍ତି, ଅନ୍ୟମାନଙ୍କୁ କହୁଛନ୍ତି କି ଯଦିଓ 21 ଦିନ ଘରେ ରହିବା ଆପଣଙ୍କ ପାଇଁ କଷ୍ଟ ହୋଇପାରେ, ହେଲେ କରୋନା ଭଳି ମହାମାରୀ ସହିତ ଆପଣ ମୁକାବିଲା କରିବା ପାଇଁ ଆପଣଙ୍କ ପାଖରେ କୌଣସି ଅସ୍ତ୍ର ନାହିଁ। ତେଣୁ ସୋସିଆଲ ଡିଷ୍ଟାନ୍ସ 21 ଦିନ ରଖି ଜାରି ରଖିବା ଆମ ପାଇଁ ସବୁଠୁ ବଡ଼ ଅସ୍ତ୍ର ହେବ ଏବଂ ପୁରା ମାନବ ସମାଜ ବର୍ତ୍ତମାନ ଏଇ ଅସ୍ତ୍ର ସହିତ ହିଁ କରୋନା ସହ ଲଢ଼େଇ କରୁଛି।
ନିହାତି ରୂପେ ସୋସିଆଲ ଡିଷ୍ଟାନ୍ସ ନିହାତି ଆବଶ୍ୟକ ଏବଂ ଧୀରେ ଧୀରେ ଲୋକମାନେ ସଚେତନ ହେଉଛନ୍ତି, ସତର୍କ ହେଉଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ସୌମ୍ୟ, ଆମେ ଯଦି ଆଲୋଚନା କରିବା, ଲୋକଙ୍କ ଭିତରେ ସେଇ ସତର୍କତା କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି ଏବଂ ରାସ୍ତାଘାଟ ପୁରାପୁରି ସୁନସାନ ରହୁଛି।
ସୌମ୍ୟା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ, ଯିଏକି କଟକରୁ କ'ଣ ରହୁଛି ସ୍ଥିତି ବା କ'ଣ ରହୁଛି ଚିତ୍ର, ସେ ବାବଦରେ ବିସ୍ତୃତ ସୂଚନା ରଖୁଥିଲେ।